ରମ୍ବସ୍ ବିଷୟରେ ତୁମେ ପୂର୍ବରୁ ଅଷ୍ଟମ ଶ୍ରେଣୀରେ ପଢ଼ିଛ। ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଇଏ ହେଉଛି କ'ଣ? ରମ୍ବସ୍। ଇଏ କ'ଣ ହେଉଛି? ରମ୍ବସ୍। ରମ୍ବସର ଜାଣିଲ ଏଇ ଯୋଉ ରମ୍ବସ୍ ବିଷୟରେ। ରମ୍ବସ୍ ବିଷୟରେ କିଛି ସୂତ୍ର ମୁଁ କହିଦେଉଛି, କ୍ଷେତ୍ରଫଳ ବାହାର କରିବା ପାଇଁ ସୂତ୍ର। ଏଇ ଯୋଉ ରମ୍ବସର କ'ଣ ବାହୁର ଦୈର୍ଘ୍ୟ ଏବଂ ଉଚ୍ଚତା ଦତ୍ତ ଥିଲେ, ଏଇ ଯୋଉ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ଉଚ୍ଚତା ଦତ୍ତ ଥିଲେ, ଏଇ ଯୋଉ ଉଚ୍ଚତା, ଏଇଟା କ'ଣ ଉଚ୍ଚତା? ରମ୍ବସର ବାହୁର ଦୈର୍ଘ୍ୟ ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର। କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ ଇଣ୍ଟୁ ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଡାଇରେକ୍ଟ ଲେଖିବ କ'ଣ? ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ହଁ କି ନାଇଁ? ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତାପରେ ଦେଖ, ଯଦି ତୁମକୁ ଦେଖ କ୍ଷେତ୍ରଫଳ ଇକ୍ୱାଲ ଟୁ ଏଇଟା ଲେଖିଲ, ଯଦି ତୁମକୁ ସେଇ ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା ଦତ୍ତ ଥିଲେ ଏଇଟା ଲେଖିଲ କ୍ଷେତ୍ରଫଳ ସୂତ୍ର। ଯଦି ତୁମକୁ ସେଠି କ୍ଷେତ୍ରଫଳ ଆଉ ଉଚ୍ଚତା ଦତ୍ତ ଥିବ, ବାହୁର ଦୈର୍ଘ୍ୟ ମାଗିଥିବ, ତେବେ ବାହୁର ଦୈର୍ଘ୍ୟ ସମାନ ଆମେ ଲେଖିପାରିବା କ'ଣ? କ୍ଷେତ୍ରଫଳ ବାଇ କ'ଣ ହବ? ବାହୁର ମାଗିଛି ଉଚ୍ଚତା। ସେମିତି ଯଦି ଉଚ୍ଚତା ମାଗିଥିବ ତେବେ କ୍ଷେତ୍ରଫଳ ବାଇ କ'ଣ ହବ? ବାହୁର ଦୈର୍ଘ୍ୟ। ହଁ କି ନାଇଁ? କ୍ଷେତ୍ରଫଳ ବାଇ ବାହୁର ଦୈର୍ଘ୍ୟ। ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ, ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ, କାହାର ଦୈର୍ଘ୍ୟ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର କ'ଣ ନା କ୍ଷେତ୍ରଫଳ ସୂତ୍ର ହେଉଛି କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ହଁ କି ନାଇଁ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଯଦି ଆଉ ଗୋଟେ କ୍ୱେଶ୍ଚନ ଦିଆହେଇଥିବ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ପାଇଲେ। ଯଦି ସେଇ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିବ, ବାହୁ ମାଗିଥିବ, କ'ଣକୁ ମାଗିଥିବ? ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଥିବ। କାହାର ଦୈର୍ଘ୍ୟ? ବାହୁର ଦୈର୍ଘ୍ୟ। ତେବେ ସେଇ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ହେଲେ ତୁମେ କ'ଣ ସୂତ୍ର ଲେଖିବ? ତେବେ ରୁଟ୍ ଓଭର D1/2 ର ହୋଲ୍ ସ୍କୋୟାର, ମାନେ ପ୍ରଥମ କର୍ଣ୍ଣର ଦୈର୍ଘ୍ୟର whole square plus D2/2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ମାନେ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ବର୍ଗ ର ହୋଲ୍ ରୁଟ୍ ଓଭର। ବା ତୁମେ ସେଇଟା ଲେଖିପାରିବ କ'ଣ? Half into root over D1 ର ହୋଲ୍ ସ୍କୋୟାର, ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ର ବର୍ଗ ଇଣ୍ଟୁ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ବର୍ଗ। ଏଇଟା ପ୍ଲସ୍ ରହିବ, ହଁ କି ନାହିଁ? ଯୋଉଟା ତୁମକୁ ସୁବିଧା ଲାଗିବ ସେଇଟା ନେଇକି କରିବ। ତେବେ ଦେଖିବା ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ନେବା, ଏଟା ବୁଝିପାରିଲ? ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ନେବା, ଦେଖିବା କ'ଣ ନେବା, ଏକ୍ଜାମ୍ପଲ ନେବା, ଦେଖିବା ଗୋଟେ ଏକ୍ଜାମ୍ପଲରେ କ'ଣ କହିଛି। ଆଉ ସାମନ୍ତରିକ ଚିତ୍ରର ଏଇ ଯେଉଁ ଆମର ରମ୍ବସର ପରିସୀମା ସୂତ୍ର ଆମେ କ'ଣ ଜାଣିଛେ? ଯେହେତୁ ରମ୍ବସର ଚାରିଟି ବାହୁର ଦୈର୍ଘ୍ୟ ସମାନ, ତେଣୁ ରମ୍ବସର ଚାରିଟି ବାହୁର ଦୈର୍ଘ୍ୟ ସମାନ ହେତୁ 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେବେ କହିଛି ଗୋଟେ କ୍ୱେଶ୍ଚନ, ଗୋଟେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ। ତେବେ ଏଇଟା ଗୋଟେ ରମ୍ବସ ଦିଆହେଇଛି, ଏଇ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଅଛି କେତେ କେତେ ନା ଗୋଟେ ଅଛି 56, ଗୋଟେ ଅଛି 42 ସେଣ୍ଟିମିଟର। ହେଲେ ଏହାର କ୍ଷେତ୍ରଫଳ, ପରିସୀମା ଓ ଉଚ୍ଚତା ନିର୍ଣ୍ଣୟ କର ମାଗିଛି। କ୍ଷେତ୍ରଫଳ, ପରିସୀମା ଉଚ୍ଚତା। ଏତିକି ଜିନିଷ ମାଗିଛି। ତ ଆମକୁ ଦେଖ, ଆମେ ସୂତ୍ରରେ ଜାଣିଛେ, ଆମେ ଯଦି କ୍ଷେତ୍ରଫଳ ବାହାର କରିଦେବା ତେବେ ଆମକୁ ଉଚ୍ଚତା ବାହାର କରିବା ପାଇଁ ସୁବିଧା ହେବ, ହଁ କି ନାହିଁ? ସୂତ୍ର ଜାଣିଛେ। କିନ୍ତୁ ଯଦି ଆମକୁ ବାହୁର ଦୈର୍ଘ୍ୟ ଜଣା ନଥିବ, ତେବେ ଆମେ ପରିସୀମା ବାହାର କରିପାରିବା କି? ପାରିବା ନାହିଁ। ତେବେ ପ୍ରଥମେ ଆମେ କ୍ଷେତ୍ରଫଳ ବାହାର କରିବା। ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ସମାନ ସୂତ୍ର କ'ଣ ଜାଣିଛେ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣଦ୍ୱୟର କେତେ ଅଛି? 54 ଇଣ୍ଟୁ 42। ତେବେ କେତେ? ଦୁଇରେ କାଟିଲେ କେତେ ହେଉଛି? ଇଏ 27 ଦୁଣେ 54। ତେବେ ଏଇଟା 27 into 42 equal to କେତେ ହେଉଛି? ଗୁଣନ କଲେ 27 ଇଣ୍ଟୁ 42। ତେବେ 27 ଦୁଣେ କେତେ ହେଉଛି? 54। 7 ଗୁଣ 14ରୁ 4, ହାତ ନେଲେ 1, 2 ଦୁଣେ 4, 1 5, 7 6 28ରୁ 8, ହାତ ନେଲେ 2, 4 ଦୁଣେ 8, 2 10। ତେବେ 4, 8 5 13, 3, ହାତ ନେଲେ 1, 1, 1, 1134, 1134 ବର୍ଗ ସେଣ୍ଟିମିଟର। କେତେ ସେଣ୍ଟିମିଟର? 1134 ବର୍ଗ ସେଣ୍ଟିମିଟର। ତେବେ କ୍ଷେତ୍ରଫଳ ପାଇଲେ, ତେବେ ଉଚ୍ଚତା କ୍ଷେତ୍ରଫଳ ପାଇଲେ, ତେବେ ଆମେ ଏଠି ଲେଖିପାରିବା କ'ଣ? କ୍ଷେତ୍ରଫଳ ପାଇଗଲେ, କ୍ଷେତ୍ରଫଳ ପାଇଲେ ତେବେ ଆମ ଉଚ୍ଚତା ଆମକୁ ଜଣା ଅଛି କି? ଜଣା ନାହିଁ। ପରିସୀମା ବି ଜଣା ନାହିଁ। ତେବେ ଆମକୁ ଦରକାର ବର୍ତ୍ତମାନ ବାହୁ ବାହାର କରିବା ପାଇଁ ପଡ଼ିବ। ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ସମାନ ଆମେ ସୂତ୍ର କ'ଣ ଜାଣିଛେ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ ସମାନ ସୂତ୍ର କ'ଣ ଜାଣିଛେ ଆମେ? କ'ଣ ଜାଣିଛେ ନା ରୁଟ୍ ଓଭର ଆମେ ତମେ ନେଇପାରିବ କ'ଣ? ଏଇଟା ଆମେ କରିବା କେତେ? କର୍ଣ୍ଣ ଦୈର୍ଘ୍ୟ ଅଛି, ପ୍ରଥମ କର୍ଣ୍ଣର ଦୈର୍ଘ୍ୟ 56 ବାଇ 2 ର ହୋଲ୍ ସ୍କୋୟାର ପ୍ଲସ୍ ଅଛି କେତେ? ଅଛି କେତେ? ଅଛି କେତେ? ଏଟା ହେଲା 42 ବାଇ 2 ର ହୋଲ୍ ସ୍କୋୟାର। ଆମେ ଏଠି ପାଇବା କେତେ? 28 ଦୁଣେ 56। ତେବେ ଏଟା ପାଇଲେ କେତେ? 28 ର ହୋଲ୍ ସ୍କୋୟାର ପ୍ଲସ୍ 21 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତେବେ 28 ର ବର୍ଗ ଆମେ 28 ଗୁଣନ 28 କରିବା। 8 ଅଷ୍ଟା 64, 4, ହାତ ନେଲେ 6, 8 ଗୁଣ 16, 6 22, 2 ଅଷ୍ଟା 16, 6, ହାତ ନେଲେ 1, 2 ଦୁଣେ 4, 1 5। ତେବେ 4 6 2 8, ତେବେ କେତେ ହେଲା? 5 2 7। ତେବେ କେତେ ହେଲା? 784 ପ୍ଲସ୍ 441, ହଁ କି ନାହିଁ? 21ର ବର୍ଗ କେତେ ହେଉଛି? 441। 21 ଗୁଣନ 21 କଲେ ଜାଣିପାରିବ। ତାର ରୁଟ୍ ଓଭର ଇକ୍ୱାଲ ଟୁ, ତେବେ ଏଇଟା କେତେ ହେଲା? 4 1 5, 8 4 12, 2, ହାତ ନେଲା 1, 7 4 11, 1 12 ର ରୁଟ୍ ଓଭର। ତେବେ ଏଇଠି ଦେଖ 1225, ସେଦିନ ମୁଁ ଗୋଟେ ତୁମକୁ ଟ୍ରିକ୍ ଶିଖେଇଥିଲି, ସେଇ ଟ୍ରିକ୍ସରେ କରିଦେଇଥିଲି। ଯେହେତୁ 1225 କାହାର ବର୍ଗମୂଳ? 35 ସେଣ୍ଟିମିଟର। ତେବେ ବାହୁର ଦୈର୍ଘ୍ୟ କେତେ ପାଇଲ? 35 ସେଣ୍ଟିମିଟର। ତେବେ ପରିସୀମା କେତେ ହବ? ପରିସୀମା ସମାନ 4 ଇଣ୍ଟୁ ବାହୁର ଦୈର୍ଘ୍ୟ, 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ କେତେ ଅଛି? ତେବେ ଏଇଟା 4 ଇଣ୍ଟୁ 35 କେତେ ହେଉଛି? 5 20ରୁ 0, ହାତ ନେଲେ 2, 4 3 12, 2 14, 140 ସେଣ୍ଟିମିଟର, 140 ସେଣ୍ଟିମିଟର ପରିସୀମା ପାଇଲେ। ତୁମକୁ ଉଚ୍ଚତା ମାଗିଛି। ଉଚ୍ଚତା ସମାନ ସୂତ୍ର କ'ଣ ଜାଣିଛେ ଆମେ? ଉଚ୍ଚତା ସମାନ ସୂତ୍ର କ'ଣ ଜାଣିଛେ? ଉଚ୍ଚତା ସମାନ କ୍ଷେତ୍ରଫଳ ବାଇ କେତେ? ବାହୁର ଦୈର୍ଘ୍ୟ। କ୍ଷେତ୍ରଫଳ ବାଇ ବାହୁର ଦୈର୍ଘ୍ୟ। ତେବେ କ୍ଷେତ୍ରଫଳ କେତେ ଥିଲା ଆମର? 1176 ବାଇ ବାହୁର ଦୈର୍ଘ୍ୟ କେତେ? 35। ଯଦି ପାଇଲେ ତେବେ ଏଟାକୁ କାଟିଲେ କେତେ ହେଉଛି? ହରଣ କରିବ ତେବେ 35 ତିରି, 35 ତିରି 33.6 ସେଣ୍ଟିମିଟର। ଏମିତି ହବ। କେତେ ସେଣ୍ଟିମିଟର? 33.6 ସେଣ୍ଟିମିଟର। ତମେ ୟାକୁ କଲେ ଜାଣିପାରିବ। ତେବେ ଦେଖିବା ଆଉ ଗୋଟେ କ୍ୱେଶ୍ଚନକୁ ଯିବା।
ନହେଲେ ଦେଖ, ଅନୁଶୀଳନୀର କହିଛି 1 ନମ୍ବର କ୍ୱେଶ୍ଚନ। କାହାର ଅନୁଶୀଳନୀକୁ ଯିବା। ଏଇଟା ବୁଝିପାରିଲ? ତେବେ ବର୍ତ୍ତମାନ ଅନୁଶୀଳନୀର କରିବା। କେତେ? ଅନୁଶୀଳନୀ 5C କରିବା। ଦେଖ, 1 ନମ୍ବର କ୍ୱେଶ୍ଚନ କହିଛି, ଗୋଟେ ରମ୍ବସର କ୍ଷେତ୍ରଫଳ ଦିଆହେଇଛି। ଏଇଟା ଗୋଟେ ରମ୍ବସ ତୁମକୁ ଦିଆହେଇଛି। କହିଛି ରମ୍ବସର କ୍ଷେତ୍ରଫଳ ଅଛି କେତେ ନା 288 ବର୍ଗ ମିଟର। ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଦିଆହେଇଛି। ଗୋଟିଏ ବାହୁର ଦୈର୍ଘ୍ୟ କେତେ ଅଛି? ବାହୁର ଦୈର୍ଘ୍ୟ 18 ମିଟର ଅଛି। ଯଦି ବାହୁର ଦୈର୍ଘ୍ୟ 18 ମିଟର ଅଛି, କାହାର ଦୈର୍ଘ୍ୟ? ବାହୁର ଦୈର୍ଘ୍ୟ 18 ମିଟର। ଯଦି ବାହୁର ଦୈର୍ଘ୍ୟ 18 ମିଟର ଥାଏ, ତେବେ ତୁମକୁ ମାଗିଛି କ'ଣ ହେଲେ ଉଚ୍ଚତା ବାହାର କରିବା ପାଇଁ କହିଛି। ତେବେ ଡାଇରେକ୍ଟ ତୁମେ ଉଚ୍ଚତା ସମାନ ସୂତ୍ର କ'ଣ ଜାଣିଛ ନା କ୍ଷେତ୍ରଫଳ ବାଇ ବାହୁ, କ୍ଷେତ୍ରଫଳ ବାଇ ବାହୁର ଦୈର୍ଘ୍ୟ। ବାହୁ କେତେ ଅଛି? କ୍ଷେତ୍ରଫଳ ଅଛି 288 ବର୍ଗ ମିଟର, ମିଟର ସ୍କୋୟାର। ଏଟା ଅଛି ବାହୁର ଦୈର୍ଘ୍ୟ 18 ମିଟର। ସେ ମିଟର ମିଟର କଟିଗଲା, ରହିଲା କିଏ? 18। 18ରେ କାଟିଲେ କେତେ ହେଉଛି? 18 କେ 18। ଏଟା 200 ଯୋଉ 88 ଅଛି, 288 ହରଣ 18, 18 କେ 18, 0 10, ଏଟା 8, 18 କେତେ ହେଉଛି? ଆନ୍ସର କେତେ ହେବ ତେବେ? କାଟିଲେ କେତେ ହେଉଛି? 18 ପଞ୍ଚା 90, 18 108। ତେବେ ଏଟା କେତେ ପାଇଲ? 6। ଏଟା କେତେ ପାଇଲ ତେବେ ଟୋଟାଲ? 16 ମିଟର। ତେବେ ଉଚ୍ଚତା ପାଇଲ କେତେ? ରମ୍ବସର ଉଚ୍ଚତା କେତେ ମିଟର ପାଇଲ? ଏଇଟା 16 ମିଟର। ସେମିତି ଆଉ ଗୋଟେ କ୍ୱେଶ୍ଚନ ଦିଆହେଇଛି ଦେଖ, ସେକେଣ୍ଡଟା କହିଛି ଗୋଟିଏ ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ। ଏଠି ଦେଖ, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ କିଏ? ଓ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁ AO ବାହୁ, AO ଦିଆହେଇଛି 3 ଆଉ OB 4, OB 4 ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ABCD ରମ୍ବସର କ୍ଷେତ୍ରଫଳ ଆମେ ଜାଣିଛେ ସମାନ ଦୁଇ ଭାଗ କରୁଛି, ତେଣୁ ଇଏ 4 ହେଲେ ଏଇଟା କେତେ ହେବ? ବିଡିଟା 8, ଇଏ ସେମିତି 3 ହେଲେ ଆରଟା ହେବ କେତେ? ତାର 2 ଗୁଣ 6। ତେବେ ଆମେ ଜାଣିଛେ ରମ୍ବସର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ AC into AB। AC ପାଇଲେ ତେବେ କେତେ? 6 ଇଣ୍ଟୁ AB ପାଇଲେ 8। ତେବେ କେତେ ହେବ? 2 3 6, 8 3 24 ବର୍ଗ ମିଟର। ବୁଝିପାରିଲ ନା ପାରିଲନି? ସମାନ ଦୁଇ ଭାଗରେ ଭାଗ କରୁଛୁ, ତେଣୁ 3 3 6, ଇଏ 4 4 8। ତେଣୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ପାଇଗଲେ। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର କ'ଣ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେବେ କ୍ଷେତ୍ରଫଳ ପାଇଲ ନା ପାଇଲନି? ପାଇଗଲ। ତାପରେ ଦେଖ ଆଉ ଗୋଟେ କ୍ୱେଶ୍ଚନ, 2 ନମ୍ବର କ୍ୱେଶ୍ଚନ କ'ଣ କହିଛି? 2 ନମ୍ବର କ୍ୱେଶ୍ଚନ କହିଛି ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର। ଗୋଟିଏ ରମ୍ବସର, ଏଇଟା ରମ୍ବସ, ରମ୍ବସର ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ନା 10 ସେଣ୍ଟିମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ ସେଣ୍ଟିମିଟର ଦିଆହେଇଛି? 12 ସେଣ୍ଟିମିଟର। 12 ସେଣ୍ଟିମିଟର ହେଲେ ଏଇ କର୍ଣ୍ଣର କ୍ଷେତ୍ରଫଳ କେତେ ହେଉଛି? ଏଇର ମାନେ ରମ୍ବସ କ୍ଷେତ୍ରଫଳ ଆମେ ଜାଣିଛେ କର୍ଣ୍ଣଦ୍ୱୟକୁ କ'ଣ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଯଦି ଦୁଇଟା 12 ହେଲା ତେବେ ଗୋଟେ କେତେ ହେବ? 6। ତ ଆମେ ଜାଣିଛେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମକୋଣରେ ଛେଦ କରୁଥିବାରୁ ଆମର ପିଥାଗୋରାସ ସୂତ୍ର ଅନୁସାରେ ଆମେ ଜାଣିଛେ କର୍ଣ୍ଣଦ୍ୱୟର ଛେଦବିନ୍ଦୁର ନାମ ଦେଲେ ଓ। ତେବେ ବିଓ ବାହୁ ସମାନ ଆମେ ଲେଖିପାରିବା କ'ଣ? ରୁଟ ଓଭର ବାହୁର କର୍ଣ୍ଣର ଦୈର୍ଘ୍ୟର ହୋଲ ସ୍କୋୟାର ମାଇନସ୍ 6 ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ହେଉଛି? 100 ମାଇନସ୍ 36 ର ରୁଟ ଓଭର ଇକ୍ୱାଲ ଟୁ କେତେ ହେଉଛି? 64 ର ରୁଟ ଓଭର ଇକ୍ୱାଲ ଟୁ 8 ସେଣ୍ଟିମିଟର। ତେବେ ଯଦି ଏଇଟା 8 ସେଣ୍ଟିମିଟର ହୁଏ, ତେବେ ତାର ଦୁଇ ଗୁଣ ହେଲେ ଏଇଟା କେତେ ହେବ? 16, ହଁ କି ନାହିଁ? ଯଦି 16 ସେଣ୍ଟିମିଟର ହୁଏ ତେବେ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛେ ଆମେ? ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛେ ନା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଗୋଟେ ପାଇଲେ କେତେ? 12, ଗୋଟେ ପାଇଲେ 16। ତେବେ ହାଫ ଇଣ୍ଟୁ 16 ଇଣ୍ଟୁ 12 କଲେ ବାହାରିବ ନା ବାହାରିବନି?
ତେବେ 2 ଅଷ୍ଟାଙ୍ଗ 16, ତେବେ 12 ଅଷ୍ଟାଙ୍ଗ 96 ବର୍ଗ ସେଣ୍ଟିମିଟର। କରିପାରିବା ନା ପାରିବାନି? ସେମିତି ଅନୁଶୀଳନୀ 5 ବିର ଯାହା ଅଛି, ତାକୁ କରିବା ପାଇଁ ଚେଷ୍ଟା କରିବା।